ରବି ଧାନ ଚାଷ ପାଇଁ ଇନ୍ଦ୍ରାବତୀ ବାମ କେନାଲ ପୋଢ଼ବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ଜଳସେଚନ ଦାବିରେ ଚାଷୀ ନେତା ଦେବେନ୍ଦ୍ର ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ ମୁଖୀଗୁଡା ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜଳସେଚନ ଦାବିରେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି। ପୂର୍ବରୁ କଳାହାଣ୍ଡି ଜିଲ୍ଲାପାଳ ଇନ୍ଦ୍ରାବତୀର ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ପରେ ଚାଷୀଙ୍କୁ ଜଳସେଚନ ପାଇଁ ଚାଷୀ କମିଟି କରିବାକୁ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କୁସୁମଖୁଣ୍ଟି ଇନ୍ଦ୍ରାବତୀ ଡିଭିଜନ ଅଫିସରେ ଆଲୋଚନା ହୋଇଥିଲା। ହେଲେ ଚାଷୀ କମିଟି ଗଠନ ହେବା ପରେ ମଧ୍ୟ ପ୍ରଶାସନିକ ଓ ଇନ୍ଦ୍ରାବତୀ ନିର୍ବାହୀ ଯନ୍ତ୍ରୀଙ୍କଠାରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ମିଳିବା ଫଳରେ ଆଜି ଚାଷୀମାନେ ମୁଖୀଗୁଡା ଇନ୍ଦ୍ରାବତୀ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ ସହ ଜଳସେଚନ ଦାବିକୁ ତୀବ୍ର କରିଛନ୍ତି।
ନିର୍ଦ୍ଧାରିତ ହିସାବେ ଆକଳନକୁ ସମସ୍ତେ ମାନିବା ଉଚିତ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିବେ ଆଗାମୀ ଦିନରେ ଲଢ଼େଇ ହେବ, ବିଚ ବଜାରରେ ଲଢ଼େଇ ହେବ, ଅଫିସ ଭିତରେ ଲଢ଼େଇ ହେବ। ଆଗର ନିର୍ଦ୍ଧାରିତ ହିସାବେ ଆକଳନକୁ।
କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।